ଆମ ପାଇଁ ଭଲ ରାସ୍ତା ଖଣ୍ଡେ ସାତ ସପନ। ସରକାରୀ ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲୁଣି, ହେଲେ କେହି ଆମ କଥା ଶୁଣୁନାହାନ୍ତି। ଆମ ଗାଁ ରାସ୍ତା ଆମେ ନିଜେ ସଜାଡ଼ିବୁ। ସ୍ୱାଧୀନତାର 73 ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ଗୁହାରି କଲେ କେହି ଶୁଣୁନାହାନ୍ତି। ଶେଷରେ ନିଜସ୍ୱ ଖର୍ଚ୍ଚରେ ରାସ୍ତା ନିର୍ମାଣ କଲେ ଗାଁ ଲୋକେ। ଏ ଦୃଶ୍ୟ ହେଉଛି ଜୟପାଟଣା ଓ କଲମପୁର ବ୍ଲକ ସୀମାନ୍ତ ଗାଁର। ଭେଜିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସର୍ଗିପଡ଼ା ଉକ୍ତ ଗାଁରେ ଦୀର୍ଘ ଦିନରୁ ଲାଗି ରହିଛି ରାସ୍ତା ସମସ୍ୟା। ଗାଁ ସବୁଦିନ ଯାତାୟାତ ପାଇଁ ପକ୍କା ରାସ୍ତା ଖଣ୍ଡିକ ନଥିବା ବେଳେ ମାଟି ରାସ୍ତା ଓ କେନାଲ ରାସ୍ତା ଉପରେ ଲୋକଙ୍କ ଭରସା, ଯାହାଫଳରେ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତବର୍ଷ କିଛି ଉପାୟ ନ ପାଇ ଗ୍ରାମବାସୀ ନିଜସ୍ୱ ଖର୍ଚ୍ଚରେ ରାସ୍ତା ନିର୍ମାଣ କରିଥିଲେ। ପରେ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କରିଥିଲେ। କିନ୍ତୁ ସର୍ଗିପଡ଼ାଠାରୁ ଧନପୁର ପ୍ରଧାନମନ୍ତ୍ରୀ ସଡ଼କକୁ ସଂଯୋଗ କରୁଥିବା କେନାଲ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ବର୍ତ୍ତମାନ ତାକୁ ଗ୍ରାମବାସୀ ମରାମତି କାର୍ଯ୍ୟ କରିଛନ୍ତି। ଏହି କେନାଲ ରାସ୍ତା ଦୂରତା ହେଉଛି 700 ମିଟର, ଯାହା ଆଗକୁ ରହିଛି ପ୍ରଧାନମନ୍ତ୍ରୀ ସଡ଼କ। ତେବେ ଏହି ରାସ୍ତା ଦେଇ ଧନପୁର, ଭାଇରି, ଉମେରି ଓ ଗୁନୁଗୁଣିଆ ଗ୍ରାମର ଲୋକେ ଦୈନିକ ଯାତାୟାତ କରୁଥିବା ବେଳେ ଧନପୁର ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। କିନ୍ତୁ ଏହି କେନାଲ ରାସ୍ତା ବର୍ଷା ଦିନରେ କାଦୁଅରେ ଭର୍ତ୍ତି ହେବା ସହ ବଡ଼ ବଡ଼ ଖାଲଖମାରେ ପରିପୂର୍ଣ୍ଣ ହୋଇଥାଏ, ଯାହାଫଳରେ ଲୋକେ ଅନେକ ଅସୁବିଧାର ସାମ୍ନା କରିବା ସହ ଛାତ୍ରଛାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଗ୍ରାମବାସୀମାନେ ଅନେକ ଥର ଏନେଇ ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ, ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଜଳସେଚନ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେବେ ଆଜି ନିଜସ୍ୱ ଖର୍ଚ୍ଚ ଓ ଗ୍ରାମବାସୀଙ୍କ ଶ୍ରମଦାନରେ ରାସ୍ତା ମରାମତି କାର୍ଯ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ନଚେତ୍ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମକେ ପଡ଼ିଯିବା କାଜେ ବେଶ ଟିକେ ଅସୁବିଧା ହେଉଛି, ଆରୁ ସ୍କୁଲ ଯିବା ବେଲେ ନିକେ ବର୍ଷା ହେଇଗଲେ ଆମେ ସାଇକେଲକେ ଟିକେ ଉଠେଇ କରି ନଉଛୁ।
ରାସ୍ତା ବର୍ଷା ହେବା ବେଲେ ଆମେ ଟିକେ କାଦୁଅ ହେଇଯାଉଛି ଯେ ବର୍ଷା ମାସେ ସାଇକେଲ ଯାଇ ନି ପାରବା କି ଚାଲିକି ବେଶୀ।
ଆଜ୍ଞା ଦେଖୁନ୍, ଆମେ କେତେ ଦିନ ବୁଢ଼ା ହେଇ ଆସିଲୁ ନା, ଆମେ ଏଇ ରାସ୍ତାର ଅଭିଯୋଗ ସବୁବେଳେ କରୁଛୁ। ଏବେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ହେଲା କିମ୍ବା MLA ହେଲା, MP election ହେଲା, ସବୁ ଆମେ ନେତାମାନଙ୍କୁ କହୁଛୁ, କିଏ ବି ଆମର କଥା ନାଇଁ ଶୁଣବାର୍। ଆମର ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ଯାଇଛି ଆଜ୍ଞା, ଆଉ ପ୍ରଧାନମନ୍ତ୍ରୀ ସଡ଼କରୁ ଆମର ଯେନ୍ କେନାଲ ରାସ୍ତାଟା 700 ମିଟର ଅଛି। ଏଇ 700 ମିଟର ଗୋଟେ ସଂଯୋଗ କରବାକେ ବି ଆମେ ସମସ୍ତଙ୍କୁ କହିଲୁ, ହେଲେ କେନାଲ ଡିପାର୍ଟମେଣ୍ଟରେ ଜଲକର ନଉଛନ୍, ଲାଖ ଲାଖ ଟଙ୍କା ଖର୍ଚ୍ଚ ହଉଛେ, ଅଥଚ ଏଇ 700 କିଲୋମିଟର ଗୋଟକେ ଆମକେ ତିଆର କରି ନି ଦେବା, 700 ମିଟର ଗୋଟକେ, ଯାର ଦ୍ୱାରା କି କାଦୁଅ ଭାସି ଯାଉଛି, ଆମର ଅନ୍ୟ ପନ୍ଥା ନାହିଁ, ସମସ୍ତେ ଇଆଡ଼େ ହେଇକରି ଯାଉଛନ୍।
ରାସ୍ତା ଲାଗି ତ ଆମେ ଏଇଟା ଗାଁ ବାଲେ ସବି ଲଢ଼ୁଛୁ। ଆରେ
ଅନେକ ଥର ସରପଞ୍ଚ ମାନେ ଆସୁଛନ୍, ରାସ୍ତା ନିର୍ମାଣ କରିବ ବୋଲିକରି ପ୍ରତିଶ୍ରୁତି ବି ଦଉଛନ୍।
ସରପଞ୍ଚ ମାନେ ଆସିଲେ କେଁ କରବ? ସବି ଲୋକ ତ ସରପଞ୍ଚ ଉଠୁଛେ, ତାରେ ଯେନ୍ ତେନ୍ ବାଟେ ଅଳିଆ ହଉଛନ୍, କହିଲେ ହେଲେ ଶୁଣୁଛତ୍ କି?
ଏଥର କାଣା ଭୋଟ ମାଗି ହେଲେ ନେତା କାଣା କହିବ?
କାଣା କହିମୁ? ତମେ ଆମର ରାସ୍ତାଘାଟ ସବି ସଫା କରିଦେବ ବେଲେ ଭୋଟ ଦେମୁ, ନେଲେ ନାଇଁ ବୋଲିକରି କହିମୁ।
ଆରେ କାଣା ରାସ୍ତା ଖଣ୍ଡ ତ ବଡ଼େ ହଟ ହଟ ଆମେ ହଉଛୁ ସର୍ଗିପଡ଼ାବାସୀ। ଆଜକେ କେତେ ଯେ ଦିନ ହେଲାନ ଏନେ ବସବାସ କରି ଆସୁଛୁ, ଆମର ଚାରି ପାଖେ ଚାରିଆଡ଼େ ରାସ୍ତା ହେଇଯାଇଛି। ଆମେ ଏଇ 700 କିଲୋମିଟର ବାକି ରହି, 700 ମିଟର ବାକି ରହିଯାଇଛି ପ୍ରଧାନମନ୍ତ୍ରୀ ରାସ୍ତା ଯାହାକେ ଯେତେ ହେଁ ଆମ ପାଇଁ ସାତ ସପନ ହେଇଯାଉଛି ରାସ୍ତା ଖଣ୍ଡେ କାଜି। ଆର୍ କାଁ କର୍ମୁ? ଦେଖଲୁ ଦେଖଲୁ, ଆର୍ ଚାନ୍ଦା ଫାନ୍ଦା କରୁଛୁ କରୁଛୁ, ଆର୍ କାଁ କର୍ମା? ଆଉ ଯେମିତି ହେଲେ ତ ରାସ୍ତା ଖଣ୍ଡେ ଚାଲବାକୁ ପଡ଼ବା ଭାଇ। ଉଠଲେ ଜୀବନ ଜୀବିକା ରାସ୍ତା ଉପରେ ରହୁଛି ସବୁ ଭାଇ ମାନଙ୍କର। ହେଁ, କେନ୍ ଗୋଟେ କେ ଡେଲିଭରି ହେଲା, କେନ୍ ଔଷଧ ଖଣ୍ଡେ ଆନି ଯିବାର ଅଛେ, କେନ୍ ଆଡ଼େ ବାହାରବ କହ ତ? ରାସ୍ତା ଉପରେ ତ ଦରକାର ନା। ରାସ୍ତା ଟିକେ ଭଲ ଥିଲେ ସବୁ କଥା ହେସି।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।